ମେଲଣ, ରାଧାକୃଷ୍ଣଙ୍କ ଯୁଗଳ ମିଳନ। ବିମାନରେ ବିରାଜିତ ହୋଇ ସାହି ସାହି ବୁଲି ଭୋଗ ଖାଉଛନ୍ତି ଠାକୁର। ଧାଡ଼ି ଧାଡ଼ି ହୋଇ ବସିଛି ବିମାନ। ଝୁଲଣାରେ ଝୁଲୁଛନ୍ତି ଦୋଳଗୋବିନ୍ଦ। ଘଣ୍ଟ ଘଣ୍ଟା ଶଙ୍ଖ ହୁଳୁହୁଳିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏ ଦୃଶ୍ୟ ହେଉଛି ଆଦିବାସୀ ବହୁଳ କରଞ୍ଜିଆର। କରୋନା କମିବା ପରେ ମହା ଆଡମ୍ବରରେ ଆରମ୍ଭ ହୋଇଛି ପଞ୍ଚପୀଢ଼ ଦୋଳମେଳା। ପାଞ୍ଚଟି ବ୍ଲକର ଠାକୁର ବିମାନରେ ଆସି କରଞ୍ଜିଆରେ ଏକାଠି ହୋଇଥିବା ବେଳେ ଏହି ମେଳା 15 ଦିନ ପର୍ଯ୍ୟନ୍ତ ଚାଲିବ।
ଦୋଳମେଳା ସମିତିରେ ସବୁ ଆସନ୍ତି ବାହାରୁ ଦୋକାନୀମାନେ, ବହୁ ଦୂର ଦୂରାନ୍ତରୁ ଅନେକ ଦୋକାନୀ ଆସିଥାନ୍ତି ଏଠି। ତାଙ୍କର ମେଳାରେ ନିଜ ପସରା ନେଲେ ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ତାର ପ୍ରତିବଦଳରେ ଆମ କମିଟି କିଛି ପଇସା ପାଏ ଏବଂ ସେଇ ପଇସାରେ ଆମର ଏଇ ଯେଉଁ ଦୋଳ ମେଳାର ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚକୁ ବହନ କରାଯାଏ।
କରଞ୍ଜିଆ ହେଉଛି ଏକ ପାଞ୍ଚପିଢ଼ି ଦୋଳମେଳା ସ୍ଥାନ, ହେଉଛି ଏକ ଐତିହାସିକ ଦୋଳ ସ୍ଥାନ। ଏଥର ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି ହେଇଛି। ଯାହା ହେଉ, ସରକାର ଅନୁମତି ପ୍ରଦାନ କରିଛନ୍ତି ଏ ଦୋଳ ମେଳନ କରିବା ପାଇଁ।
ଦୋଳ ମେଲଣ ପାଇଁ ଚଳଚଞ୍ଚଳ ହୋଇଛି ସଂସ୍କୃତି ଓ ପରମ୍ପରାର ସହର କରଞ୍ଜିଆ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ମେଳନ ପାଳୁଛନ୍ତି। ସେପଟେ କରୋନା କଟକଣା କୋହଳ ହୋଇଥିବାରୁ ଦୋକାନ ବଜାରରେ ଭର୍ତ୍ତି ହୋଇଛି ମେଳନ ପଡ଼ିଆ। ଲୋକେ ବୁଲାବୁଲି କରିବା ସହ ଘରକରଣା ସାମଗ୍ରୀ କିଣି ନେଉଛନ୍ତି।
ଇଏ ଆମର 150 ବର୍ଷ ପୁରୁଣା ସଂସ୍କୃତି ପରମ୍ପରା। ଆମର କଟକଣା ଯେହେତୁ ସରଳ ହେଇଯାଇଛି, ତେଣୁ ପୁଣି ଦୋଳଯାତ୍ରା ହେବ, ଯେଉଁଥିରେ କି ଆମ ଏଇ ଅଞ୍ଚଳବାସୀ, ପାଞ୍ଚପୀଢ଼ବାସୀ ସ୍ୱତନ୍ତ୍ର ବହୁତ ଆନନ୍ଦିତ ଯେ ତାଙ୍କର ପରମ୍ପରା, ତା ସଂସ୍କୃତିକୁ ଆଉ ଥରେ ଉଜ୍ଜଳିତ କରିପାରିବେ।
2 ବର୍ଷ ହେଲା ବନ୍ଦ ଥିଲା କରଞ୍ଜିଆର ଦୋଳ ମେଳଣ। ଚଳିତ ବର୍ଷ ସରକାରଙ୍କ ଅନୁମତିରେ ଉତ୍ସବ ମୁଖର ହୋଇଛି କରଞ୍ଜିଆ ସହର। କରଞ୍ଜିଆରୁ ସନ୍ତୋଷ ମହାନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।